ହୀରାପୁର ପଞ୍ଚାୟତରେ ଗ୍ରାମସଭା, ପ୍ରସ୍ତୁତ ହେଲା ବିକାଶ ଚିଠି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହୀରାପୁର ଖେଳପଡ଼ିଆଠାରେ ସ୍ଥାନୀୟ ସରପଞ୍ଚ ବନିତା ନାୟକଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ 700ରୁ ଅଧିକ ଗ୍ରାମବାସୀ, ନାୟବ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ସମସ୍ତ ଉପଭୋକ୍ତା ଉପସ୍ଥିତ ରହି ଚଳିତ ବର୍ଷ ପାଇଁ ଉନ୍ନୟନମୂଳକ କାର୍ଯ୍ୟମାନଙ୍କର ଚିଠା ପ୍ରସ୍ତୁତ କରିଥିଲେ। ତତ୍ସହିତ କାର୍ଯ୍ୟମାନଙ୍କର କାର୍ଯ୍ୟ ତଦାରଖ କରିବା ପାଇଁ କମିଟି ଚୟନ କରିଥିଲେ। ଏହି ଗ୍ରାମସଭାରେ ଗଣତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ସିଦ୍ଧାନ୍ତ ନିଆଯାଉଥିବାରୁ ଏହା ଅନ୍ୟ ପଞ୍ଚାୟତମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି। ସରପଞ୍ଚ ବନିତା ନାୟକ, ନାୟବ ସରପଞ୍ଚ ପଙ୍କଜିନୀ ସିଂ, ସମିତି ସଭ୍ୟା ରୀତା ପାନ, ନିୟନ୍ତ୍ରିତ ଅତିଥି ଶେଷଦେବ ବେହେରା, ସାମାଜିକ କର୍ମୀ ପରୀକ୍ଷିତ ନାୟକ, କୈଳାସ ଚନ୍ଦ୍ର ମାଝୀ, ଜଳନ୍ଧର ମାଝୀ, ଟଙ୍କଧର ଦଳପତି, କର୍ପୂର ରାଉତ, କିଶବାନ ପହରିଆ, ଅକ୍ରୁର ନାୟକ, ରତନ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଠାକୁର ଓ ରୋଜଗାର ସହାୟକ କ୍ଷୀରୋଦ ନାୟକ ସଭା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।